ଅପରାଧ, ଅସହାୟ ପୋଲିସ ପ୍ରଶାସନ, ଭୟରେ ଜନତା। ଦିନକୁ ଦିନ ଗଞ୍ଜାମରେ ବଢୁଛି ଅପରାଧ। ସବୁ ଥାନା ଅଞ୍ଚଳରେ ଅପରାଧୀ ସକ୍ରିୟ ଥିବାବେଳେ ଟେର ପାଉନି ପୋଲିସ। ସେହିପରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ଏକ ସମ୍ବେଦନଶୀଳ ଗ୍ରାମ। ଏଠି ଲାଗି ରହିଛି ଅଶାନ୍ତି। ଗୋଷ୍ଠୀ ବିବାଦ ଭିତରେ ଭୟଭୀତ ଅଛନ୍ତି ନିରୀହ ସାଧାରଣ ଲୋକେ। ଠିକା କାମ, ମଦ ବେପାର, ପୂର୍ବ ଶତ୍ରୁତା ହିଁ ଅପରାଧର ମୂଳ କାରଣ ବୋଲି କୁହାଯାଉଛି। ଗାଁରେ ଶାନ୍ତି କମିଟି ଗଠନ କରିବାକୁ ପ୍ରଶାସନ ଉଦ୍ୟମ କରି ବିଫଳ ହୋଇଛି। ଭୟରେ ଗାଁ ଛାଡ଼ିଛନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ଏଭଳି ସମ୍ବେଦନଶୀଳ ଗାଁର ସ୍ଥିତି ଜିଲ୍ଲା ପ୍ରଶାସନ ଓ ନେତା ଜାଣିଥିଲେ ମଧ୍ୟ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଗଲା ନାହିଁ, ଯାହାଫଳରେ ଦିନକୁ ଦିନ ବଢୁଛି ଅପରାଧ। ଯାହା ସୂଚନା ରହିଛି, 3 ମାସ ପୂର୍ବେ କୁନା ପାଇକରାୟକୁ ଗୁଳି କରି ହତ୍ୟା କରାଯାଇଥିବା ବେଳେ ଗତକାଲି ସେହି ଗ୍ରାମରେ ବିଚ୍ ରାସ୍ତାରେ ସଂଘବଦ୍ଧ ଭାବେ ବାପା ପୁଅକୁ ଖଣ୍ଡାରେ ହାଣିଲେ। ଠିକ୍ 12 ଘଣ୍ଟା ନ ପୂରୁଣୁ ପୁଣି ଜଣେ ଯୁବକଙ୍କୁ ପଥର ଛେଚି ହତ୍ୟା ଘଟଣା ଅଞ୍ଚଳରେ ଆଲୋଡ଼ନ ଦେଖାଦେଇଛି। ସେହିପରି ପୂର୍ବରୁ ମଦ ଚଢ଼ାଉ ପାଇଁ ଯାଇଥିବା ଅବକାରୀ ଅଧିକାରୀ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ କାଠ ଫାଳିଆରେ ପିଟିବା, ମନ୍ଦିରରୁ ବହୁ ପୁରାତନ ମୂର୍ତ୍ତି ଚୋରି ହେବା ପରେ ମଧ୍ୟ ନୀରବ ରହିଛି ପ୍ରଶାସନ। ଅନ୍ୟପକ୍ଷରେ ପଞ୍ଚାୟତ ପକ୍ଷରୁ ଅପରାଧ ନିୟନ୍ତ୍ରଣ ପାଇଁ ଲଗାଯାଇଥିବା ସିସି କ୍ୟାମେରା ଅଚଳ ହୋଇପଡ଼ିଛି। ଯଦିଓ ଏଭଳି ଘଟଣାକୁ ନେଇ ଗ୍ରାମବାସୀ ଆତଙ୍କିତ ଥିବାବେଳେ କାହିଁକି କ୍ୟାମେରା ଲଗାଯାଉନି ବୋଲି ପ୍ରଶ୍ନ ଉଠିଛି। ଆଉ କେତେ ମୁଣ୍ଡ ଗଡ଼ିଲେ ପ୍ରଶାସନ ଚେତିବ ବୋଲି ଲୋକେ ପ୍ରଶାସନକୁ ପ୍ରଶ୍ନ କଲେଣି। କେବେ ଶାନ୍ତି ଫେରିବ ଆଠଗଡ଼ ପାଟଣା? କ'ଣ ପଦକ୍ଷେପ ନେବ ଜିଲ୍ଲା ପ୍ରଶାସନ? ଶାନ୍ତି ଫେରାଇ ଆଣିବାକୁ ବିଧାୟକ ହସ୍ତକ୍ଷେପ କରିବେ କି? ଏଭଳି ନାନା ପ୍ରଶ୍ନ ଭିତରେ ଘାଣ୍ଟି ହେଉଛନ୍ତି ନିରୀହ ଗ୍ରାମବାସୀ। Bureau report, viral news.